ପ୍ରୋଗ୍ରାମ କେମିତି ଲାଗୁଛି?
ଦର୍ଶନ ସାରିକି ଆଗକୁ ଚାଲନ୍ତୁ, ନିଜ ନିଜ ମୋବାଇଲ ଖୋଲନ୍ତୁ।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ରିଙ୍କୁଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ। ତ ଏବେ ତ ଆପଣମାନେ ଯେମିତି ଜାଣିଛନ୍ତି କି ଏବେ ସବୁ ସହରରେ ଦୁର୍ଗା ପୂଜାର ମାହୋଲ ଚାଲିଛି। ତ ଧୁମଧାମରେ ସବୁ ସହରରେ ଦୁର୍ଗା ପୂଜା ଚାଲିଛି। ତ ମୁଁ ଅଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ତ ବହୁତ ବଡ଼ ବଡ଼ ସବୁ ମେଢ଼ ଅଛି। ତ ଆଜି ଏବେ ଆମେ ଯିବା ଭୁବନେଶ୍ୱରରେ କେତେଟା ଆଉ କେଉଁଠି କେଉଁଠି ସବୁ ଅଛି ଦୁର୍ଗା ପୂଜା ହେଉଛି, ଟୋଟାଲ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେର ଟାଇମ୍ ହେଉଛି ରାତି 9ଟା, 9:30 ହେଲାଣି। ମାନେ କ'ଣ ହେଇଛି କହିଲେ, ଭୁବନେଶ୍ୱରରେ ମାନେ ଏତେ ଗହଳି ସବୁ ଏରିଆରେ, ତ ମାନେ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଘରୁ ବାହାରିକି ଯାଇପାରିବେନି। 9ଟାରେ ବି ଯାଇ ହେବନି, କିନ୍ତୁ ମୁଁ ଅଟୋରେ ଯାଉଛି, କାହିଁକିନା ମୁଁ ଫ୍ୟାମିଲି ସହିତ ଯାଉଛି। ତ ସେଥିପାଇଁ ମୁଁ ଏବେ ଅଟୋରେ ଯାଉଛି। ତ ଚାଲନ୍ତୁ ଯିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ଆମର ପଳାଶୁଣୀ ମେଢ଼। ତ ମୁଁ ଆସିକି ପଳାଶୁଣୀରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ପଳାଶୁଣୀ ମେଢ଼ଟା ଭିତରେ କେମିତି ହେଇଛି, ତ ଚାଲନ୍ତୁ ଭିତରକୁ ଯିବା ଏବେ। ତ ଏବେ ଆପଣମାନେ ଦେଖିପାରୁଥିବେ ମାନେ କେତେ ସାରା ଭକ୍ତ ଛିଡ଼ା ହେଇଛନ୍ତି ମଣ୍ଡପ ସାମ୍ନାରେ। ଆଉ ମଣ୍ଡପଟା ଦେଖିପାରୁଥିବେ କପଡ଼ାରେ ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରଟା ବି ଦେଖିପାରୁଥିବେ, ମାନେ ଗୋଟେ ରାଜମହଲ ପରିକା ଦେଖାଯାଉଛି। ତ ଏବେ ଆପଣମାନେ ଠାକୁରଙ୍କୁ ଦେଖନ୍ତୁ। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଆମର ପଳାଶୁଣୀ ଦୁର୍ଗାପୂଜା ମଣ୍ଡପ। ତ ଏବେ ଚାଲନ୍ତୁ ଡାଇରେକ୍ଟ ଆମେ ଯିବା ବାମିଖାଲ, ଭୁବନେଶ୍ୱରର ବାମିଖାଲ। ତ ଏବେ ଆପଣମାନେ ଦେଖିପାରୁଥିବେ ମାନେ ରାସ୍ତା କେତେ ଜୋରେ ଜାମ୍। ଆମେ ଭାବିଥିଲୁ ମାନେ ଲେଟ୍ରେ ଗଲେ ଜାମ୍ ମିଳିବନି। ତ ଦେଖିପାରୁଥିବେ ମାନେ କେତେ ଜାମ୍ ଅଛି ରାସ୍ତା। ତ ଆପଣମାନେ ଯଦି ଦୁର୍ଗା ପୂଜା ଟାଇମ୍ରେ ଯଦି ରାତି 12ଟାରେ ବି ଘରୁ ବାହାରିକି ଆସିବେ, ତ ଆପଣମାନଙ୍କୁ ଜାମ୍ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏତେ ଜାମ୍ ପରେ ଆସିକି ଆମେ ଫାଇନାଲି ପହଞ୍ଚିଗଲେ ବାମିଖାଲ ଦୁର୍ଗାପୂଜା ମଣ୍ଡପରେ। ଦେଖିପାରୁଥିବେ କେତେ ସୁନ୍ଦର ଦୁର୍ଗାପୂଜା ମଣ୍ଡପ। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ମୋ ପଛରେ, ଏଇଟା ହେଉଛି ବାମିଖାଲ, ମାନେ ବାମିଖାଲ ମେଢ଼। ମାନେ ଆପଣମାନେ ତ ପଳାଶୁଣୀ ମେଢ଼ ଦେଖିଦେଲେ, ତ ଏବେ ଆମେ ଆସିଛୁ ବାମିଖାଲ। ଦେଖିପାରୁଥିବେ କୋଉ ଟାଇପ୍ର ମେଢ଼ ବନା ହେଇଛି, ମାନେ ଏଠି ତ ରାଜମହଲ ଗୋଟେ ଆଣିକି ଥୋଇଦେଲା ପରିକା ଲାଗୁଛି। ତ ମୋ ସାଉଣ୍ଡଟା ଠିକ୍ ଠାକ୍ ଆସୁଥିବ କି ନାହିଁ ମୁଁ ଜାଣିନି, କାହିଁକିନା ଏତେ ଜୋରେ ସାଉଣ୍ଡ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଠାକୁର ଦେଖନ୍ତୁ, ତା ସହିତ ମେଢ଼ଟା ବି ଦେଖନ୍ତୁ। ତ ଆପଣମାନେ ତ ଏବେ ଆମର ଏଇ ବାମିଖାଲ ମେଢ଼କୁ ଦେଖିକି ଭାବୁଥିବେ ମାନେ ସତରେ ଗୋଟେ ରାଜମହଲ ଆଣିକି ଥୋଇଦେଲା ପରିକା ଲାଗୁଥିବ, କିନ୍ତୁ ଏଇଟା କିଛି ସତରେ ନୁହଁ। ଏଇଟା ମାନେ ସୋଲ ଆଉ କପଡ଼ାରେ ସବୁ ବନା ହେଇଛି। ତ କେତେ କଷ୍ଟରେ ବନା ହେଇଥିବ ଆପଣମାନେ ଭାବିପାରୁଥିବେ। ତ ଏବେ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା। ଭିତରେ ଦେଖିବା ମାନେ ମାଆଙ୍କୁ କେମିତି କ'ଣ ସଜା ହେଇଛି, ତା ସହିତ ଭିତର ଇଣ୍ଟେରିୟରଟା କେମିତି କ'ଣ ସଜା ହେଇଛି। ଆଉ ଦେଖିପାରୁଥିବ କେତେ କେତେ ସାରା ଭକ୍ତ, ମାନେ ଗହଳି, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଭିତରେ ଇଣ୍ଟେରିୟର ଭାଇ ଗୋଟେ ରାଜମହଲ ପରିକା ଦେଖାଯାଉଛି। ଆଉ ଏବେ ଠାକୁରଙ୍କୁ ଦେଖନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଭିତରୁ ଏବେ ଏକ୍ଜିଟ୍ କଲେ ମାନେ ଠାକୁରଙ୍କୁ ଦେଖିକି। ତ ତା ସାଇଡ୍ରେ ଦେଖିପାରୁଥିବେ ଆମର ମେଲୋଡି ଚାଲିଛି। ଏଇଟା ହେଉଛି ଆମର ବମିଖାଲରେ ମେଲୋଡି ଚାଲିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ସବୁ ମେଢ଼ ସାଇଡ଼୍ରେ ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ଏବେ ଆଗକୁ, ଆଉ କ'ଣ କ'ଣ ଦେଖୁଛି। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଆମର ବାମିଖାଲ କେତେ ସୁନ୍ଦର ବନେଇଥିଲେ। ତ ତାପରେ ଚାଲନ୍ତୁ ଯିବା ଏବେ ଆମେ ଝାଡ଼ପଡ଼ା। ତ ଚାଲନ୍ତୁ ଜଲ୍ଦି ଯିବା ଝାଡ଼ପଡ଼ା। ଝାଡ଼ପଡ଼ା ଗଲା ପରେ ମୁଁ ଦେଖୁଛି ସେଇଠି କେମିତି କ'ଣ ହେଇଛି ସବୁ। ଆଉ ଦେଖିପାରୁଥିବେ ମାନେ ଏତେ ତ ଆଉ ଗୋଟେ କଥା ଦେଖିପାରୁଥିବେ ମାନେ ଟିକେ କୋଉ କୋଉ ଗାଡ଼ି ହର୍ନ। ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଝାଡ଼ପଡ଼ାରେ ଆସିକି ପହଞ୍ଚିଗଲି। ତ ଝାଡ଼ପଡ଼ା ମେଢ଼ ପାଖକୁ ଯାଇନି, ଝାଡ଼ପଡ଼ା ମେଢ଼ ଏଇଠୁ ଆହୁରି 1 କିଲୋମିଟର ଅଛି। କିନ୍ତୁ ଦେଖିପାରୁଥିବେ ଲାଇଟ୍ରେ କିପରି ସଜା ହେଇଛି 1 କିଲୋମିଟର ଦୂରରୁ। ଆଉ ତା ସହିତ ଦେଖିପାରୁଥିବେ ଗାଡ଼ିର କେମିତି ଲାଇନ୍ ଲାଗିଛି। ମାନେ ଆପଣମାନଙ୍କୁ 5 ମିନିଟ୍ର ଜାଗାଟା 25 ମିନିଟ୍ ଲାଗିବ ଯିବା ପାଇଁ। କିନ୍ତୁ ବାଇକ୍ଟେ ନେଇକି ଯିବେ ଯଦି ଆପଣମାନେ ଆରାମସେ ପଳେଇବେ, କିନ୍ତୁ ବଡ଼ ଗାଡ଼ିରେ ଯଦି ଆସିବେ ତ ଯାଇପାରିବେନି। ତ ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ତ ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ମାନେ ଟ୍ରାଫିକ୍ କେତେ ଜୋରେ ଲାଗିଛି, ମାନେ ମେଢ଼ଟା ଏଠୁ ବହୁତ ଦୂରରେ ଅଛି, କିନ୍ତୁ ଦେଖିପାରୁଥିବେ କେତେ ଜୋରେ ଜାମ୍ ଲାଗିଛି। ତାପରେ ତ ଟୋଟାଲ ଭୁବନେଶ୍ୱରଟା ଲାଇଟ୍ରେ ଚକମକ କରୁଛି, ଦେଖିପାରୁଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ଆମର ମେଢ଼ଟା। ତ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ତା ସାଇଡ଼୍ରେ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ମାନେ ଝାଡ଼ପଡ଼ା ଜେଲ୍ଟା, ଦେଖିପାରୁଥିବେ କେତେ ବଡ଼ ବଡ଼ ପାଚେରୀ। ତ ଏଇଟା ଝାଡ଼ପଡ଼ା ଜେଲ୍ ପାଖରେ ଅଛି ଆମର ଝାଡ଼ପଡ଼ା ମେଢ଼ଟା। ତ ଚାଲନ୍ତୁ ମେଢ଼ ଦେଖିବା। ଆଉ ଯଦି ଏଇଠି ନା ଟିକେ ଏପଟ ସେପଟ କାମ କରିବେ, ଡାଇରେକ୍ଟ ଜେଲ୍ ଭିତରକୁ ଯିବେ। ଆଉ ଏଇଠି ପୋଲିସ ଭ୍ୟାନ୍ ବି ଲାଗିଛି, ଦେଖିପାରୁଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫାଇନାଲି ଝାଡ଼ପଡ଼ା ମେଢ଼। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ତଳେ ଦେଖିପାରୁଥିବେ ମାନେ କେତେ ସାରା ଲୋକ ଆସିଛନ୍ତି ଝାଡ଼ପଡ଼ା ମେଢ଼ ଦେଖିବା ପାଇଁ। ମାନେ ଗୋଟେ କଥା ମନେ ରଖିଥିବେ, ଏବେ ଟାଇମ୍ ଅଛି ରାତି 12ଟା। 12ଟା ରାତିରେ ଦେଖିପାରୁଥିବେ କେତେ ସାରା ଲୋକ, ଯେଉଁଆଡ଼େ ଅନେଇବେ ଖାଲି ମୁଣ୍ଡମାଳ। ଆଉ ତା ସହିତ ତ ମେଢ଼ଟାକୁ ଦେଖିପାରୁଥିବେ କେମିତି ଚକମକ କରୁଛି ଲାଇଟ୍ରେ। ମେଢ଼ଟା ମାନେ 50ରୁ 60 ଫୁଟ ହାଇଟ୍ର, ମାନେ ଗୋଟେ ତାଜ ହୋଟେଲ ପରିକା ଦେଖାଯାଉଛି। ଆଉ ତା ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ସବୁ ଜାଗା ପରିକା ଏଇ ଜାଗାରେ ବି ଆମର ଚାଲିଛି ମେଲୋଡ଼ି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଏବେ ଯିବା, ମେଢ଼ ଦେଖିଦେଇକି ଠାକୁରଙ୍କୁ ଦେଖିବା। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଏଇଟା ହେଉଛି ଆମର ମେଢ଼। ମେଢ଼ର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଲାଇଟ୍ ଆନିମେସନ୍ କିଛି ଚାଲିଛି। ଏଇଟା ମାନେ ଛୋଟ ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆମର ମେଲୋଡ଼ି କାର୍ଯ୍ୟକ୍ରମ, ବଡ଼ ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଆପଣମାନେ ଦେଖିପାରୁଥିବେ ମାନେ କେତେ ସାରା ଭକ୍ତଙ୍କର ଭିଡ଼ ଲାଗିଛି, ମାନେ ନନଷ୍ଟପ୍ ଯିବା ଆସିବା ଯିବା ଆସିବା ଚାଲିଛି ସେମିତି। ଦେଖିପାରୁଥିବେ ମାନେ ମେନ୍ ଗେଟ୍ରେ ଟିକେ ବି ଜାଗା ନାହିଁ ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଏବେ ଦେଖିପାରୁଥିବେ ମୁଁ ଡାଇରେକ୍ଟ ଭିତରକୁ ପଳେଇ ଆସିଲି। ଭିତରେ ଦେଖିପାରୁଥିବେ ମାନେ କେତେ ସାରା ଭକ୍ତ, ଆଉ ସମସ୍ତଙ୍କ ହାତରେ ଏବେ ଫୋନ୍ ଚାଲିଛି, ଫଟୋ ଭିଡ଼ିଓରେ ସବୁ ବିଜି। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦେଖିବା। ତ ଏବେ ଆପଣମାନେ ଭିତରର ଇଣ୍ଟେରିୟର ଦେଖିପାରୁଥିବେ, ମାନେ ଗୋଟେ ରାଜମହଲ ଭିତରେ ପଶିଗଲା ପରିକା ଦେଖାଯାଉଛି, ମାନେ ଗୋଲ୍ଡେନ୍ କଲର୍ରେ କେମିତି ଚକମକ କରୁଛି ଭିତରଟା। ତ ଏବେ ତ ଆପଣମାନେ ଯେମିତି ଦେଖିଦେଲେ କି ଆମର ଝାଡ଼ପଡ଼ା ଠାକୁରାଣୀକୁ, ତ ମାନେ ବାହାରେ କୋଉଠିକିନା କହି ହେଉନି। ଏଇଟା ଏକ୍ଜିଟ୍ଟା, ତ ଏକ୍ଜିଟ୍ରେ ଟିକେ ସାଇଲେଣ୍ଟ ଥିଲା, ତ ସେଥିପାଇଁ ମୁଁ ଟିକେ କହିଦେଉଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଏଇଟା ଥିଲା ଆମର ଝାଡ଼ପଡ଼ା। ତ ଝାଡ଼ପଡ଼ା ପରେ ଆମେ ଯିବା ଲକ୍ଷ୍ମୀ ସାଗର। ତ ଚାଲନ୍ତୁ ଯିବା ଲକ୍ଷ୍ମୀ ସାଗର। ଆଉ ଆପଣମାନଙ୍କୁ କେଉଁ ଜାଗାଟା ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ମୁଁ ଏଇଟା ଭଏସ୍ ଓଭର କରିଦେବି ଘରେ ଯାଇକି। କ'ଣ ପାଇଁ କହିଲେ ମାନେ ଏଇଠିକିନା ମାନେ କେତେ ଜୋରରେ ସାଉଣ୍ଡ ହେଉଛି, କେଉଁଠିକିନା ମେଲୋଡ଼ି ସାଉଣ୍ଡ ତ କେଉଁଠିକିନା ଗାଡ଼ି ସାଉଣ୍ଡ, ତ ସେଥିପାଇଁ ମୁଁ କିଛି ଠିକ୍ସେ କହିପାରୁନି। ତ ଘରକୁ ଗଲା ପରେ ମୁଁ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଓଭର କରିଦେବି। ଆଉ ଆପଣମାନଙ୍କୁ ଯେଉଁ ଜାଗାଟା ଭଲ ଲାଗୁଛି, ଆହୁରି କେତେ ଜାଗା ଯିବାର ଅଛି, ତ ଚାଲନ୍ତୁ ଯିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି ଆମର ଲକ୍ଷ୍ମୀ ସାଗର। ତ ଚାଲନ୍ତୁ ଯିବା, ମେଢ଼ଟାକୁ ଦେଖିବା। ଏଇଟା ଛୋଟ ମେଢ଼ଟେ ଅଛି, ତ ମାନେ ଝାଡ଼ପଡ଼ା ଆଉ ବାମିଖାଲ ଅନୁସାରେ ଏଇଟା ଟିକେ ଛୋଟ ଅଛି। ତ ଚାଲନ୍ତୁ, ଏଇ ରାସ୍ତାରେ ତ ଯାଉଛି, ମାନେ ରାସ୍ତାରେ ପଡ଼ିଲେ ତ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଠାକୁରଙ୍କୁ ଦେଖିବା। ଆଉ ଏବେ ଦେଖିପାରୁଥିବେ ମେନ୍ ରୋଡ଼ଟା, ଆମର ଲକ୍ଷ୍ମୀ ସାଗର ମେନ୍ ରୋଡ଼ଟା। ତ ଦେଖିପାରୁଥିବେ ତାର ସାଇଡ଼୍ରେ ଏକା, ସାଇଡ଼୍ରୁ ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ମେଢ଼ଟା ଦେଖିପାରୁଥିବେ ତ ବହୁତ ସୁନ୍ଦର ହେଇଛି, ଛୋଟ ମେଢ଼ କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଆମର ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପର ଭିତର ପଟ କିଛି ସଜା ହେଇନି। ଭିତର ପଟ ମାନେ ନର୍ମାଲ ଯେମିତି ସବୁବେଳେ ରୁହେ ମଣ୍ଡପଟା, ତ ସେମିତିକା ମଣ୍ଡପରେ ଠାକୁର ପୂଜା ପାଉଛନ୍ତି। ଏବେ ତ ଆପଣମାନେ ଯେମିତି ଦେଖିଦେଲେ କି ଆମର ଲକ୍ଷ୍ମୀ ସାଗର ଠାକୁରଙ୍କୁ, ତ ତା ସାଇଡ଼୍ରେ ଦେଖିପାରୁଥିବେ ଆମର ରୋଡ଼ ସାଇଡ଼୍ରେ ଅଛି ଆମର ମେଲୋଡ଼ି କାର୍ଯ୍ୟକ୍ରମ। ତ ଆପଣମାନଙ୍କୁ ସବୁ ଜାଗାରେ ମେଲୋଡ଼ି ଦେଖିବାକୁ ମିଳିବ। ତ ଏବେ ଆପଣମାନେ ତ ଯେମିତି ଦେଖିଲେ କି ଲକ୍ଷ୍ମୀ ସାଗର, ତ ଲକ୍ଷ୍ମୀ ସାଗର ପରେ ଏବେ ଆମେ ଡାଇରେକ୍ଟ ପଳେଇ ଆସିଲେ ଷ୍ଟେସନ ବଜାର। ତ ଷ୍ଟେସନ ବଜାର ଦେଖିପାରୁଥିବେ ଆପଣମାନେ, ମେନ୍ ରୋଡ଼ ସାଇଡ଼୍ରେ ଏକା ଅଛି ଆମର ମେଲୋଡ଼ି କାର୍ଯ୍ୟକ୍ରମ। ଆଉ ତାପରେ ଦେଖିପାରୁଥିବେ ଟିକେ ଭିତରକୁ ଗଲା ପରେ ଆପଣମାନଙ୍କୁ ମେଢ଼ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ ମାନେ ଏତେ ରାତିରେ ବି ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ତ ଚାଲନ୍ତୁ ଯିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ଅଛି ଆମର ଷ୍ଟେସନ ବଜାର। ତ ମୁଁ ଏବେ ଷ୍ଟେସନ ଲକ୍ଷ୍ମୀ ସାଗର ପରେ ଏଇଟା ପଳେଇ ଷ୍ଟେସନ ବଜାର। ତ ଷ୍ଟେସନ ବଜାର ବହୁତ ମସ୍ତ ବନେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ଗୋଟେ ଏଇଟା ବହୁତ ହାଇଟ୍ ବନେଇନାହାନ୍ତି, ଗୋଟେ ଲେଭେଲର ବନେଇଛନ୍ତି, କିନ୍ତୁ ଏପଟ ସାଇଡ଼୍ରୁ ସେପଟ ଲାଷ୍ଟ ଟାଇମ୍ ଦେଖିପାରୁଥିବେ କେତେ କ୍ରିଏଟିଭ୍ ବନେଇଛନ୍ତି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ତ ଏବେ ଆପଣମାନେ ଦେଖିପାରୁଥିବେ, ସବୁ ମେଢ଼ ଠାରୁ ଏଇଟା ଟିକେ ଅଲଗା ଟାଇପ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ମେଢ଼ ସାଇଡ଼୍ରେ ଦେଖିପାରୁଥିବେ କେତେ ସବୁ ମାନେ ମୁନି ଋଷିଙ୍କର ସବୁ ଷ୍ଟାଚୁ ବନା ହେଇଛି। ତା ସହିତ ଦେଖିପାରୁଥିବେ, ମାନେ ଗୋଟେ ପଟ ସାଇଡ଼୍ରୁ ଷ୍ଟାର୍ଟ କଲେ ଗୋଟେ ପଟ ସାଇଡ଼୍ ଯାଏଁ ଚାଲି ଚାଲି ଦେଖି ଦେଖି ଯିବେ। ମାନେ ଏଇଟା ବହୁତ ଓସାର ଅଛି। ତା ସହିତ ଦେଖିପାରୁଥିବେ କେତେ କ୍ରିଏଟିଭ୍ ସବୁ ବନା ହେଇଛି। ତ ଆପଣମାନେ ଭାବୁଥିବେ ଏଇଟା କ'ଣ? ତ ଏଇଟା ହେଉଛି ଆମର ଟୋଟାଲ୍ ଦୋରନ୍ଦା ଗାଦି। ମାନେ ଦୋରନ୍ଦାରେ ଯାହା ବି ସବୁ ଅଛି, ଟୋଟାଲ୍ ଏଇଠି ନା ପରିକଳ୍ପନା କରାଯାଇଛି ମେଢ଼ ସାହାଯ୍ୟରେ। ଆଉ ଏଇଟା ମାନେ ଆପଣମାନେ ଜାଣିଥିବେ ତ, ମହିମା ଆଲେଖ ଯେଉଁମାନେ ସବୁ ନେଉଛନ୍ତି, ତ ସେମାନେ ଏଇ ଜାଗାକୁ ଯାଆନ୍ତି ଦୋରନ୍ଦା। ତ ଏବେ ଦେଖିପାରୁଥିବେ, ଟୋଟାଲ୍ ଦୋରନ୍ଦା ଗାଦି ଦେଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ମେନ୍ ଗେଟ୍ ଏଇଠିକିନା ଅଛି। ତ ଏବେ ଡାଇରେକ୍ଟ ଚାଲନ୍ତୁ ଯିବା, ମେନ୍ ଗେଟ୍ରେ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ ଦେଖିବା ଆମର ଦୁର୍ଗା ମାଆଙ୍କୁ। ତ ଏବେ ଏଇଟା ଦେଖିପାରୁଥିବେ ଆମର ମେନ୍ ଗେଟ୍ଟା। ତ ଚାଲନ୍ତୁ ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ମୋତେ ତ ଲାଗୁଛି ଭିତରେ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିବ। ହଁ, ଆପଣମାନେ ଦେଖିପାରୁଥିବେ ଏବେ ମାନେ ଭିତରଟା ଦେଖିପାରୁଥିବେ କିପରି, ମାନେ ଗୋଟେ ବହୁତ ପୁରୁଣା କାଳିଆ ମନ୍ଦିର ଭିତରେ ପଶିଗଲା ପରିକା ଲାଗୁନି? ମାନେ ରିଏଲ୍ ଗୋଟେ ମନ୍ଦିର ଭିତରେ ପଶିଗଲା ପରିକା ଲାଗୁଛି। ଆଉ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ରେ କିପରି ସବୁ ମୂର୍ତ୍ତି ବନା ହେଇଛି। ମାନେ ବହୁତ ପୁରୁଣା କାଳିଆ ସବୁ ମୂର୍ତ୍ତି ବନା ହେଇଛି। କିନ୍ତୁ ଏଇଟା ବହୁତ ପୁରୁଣା କାଳିଆ ଭାବନ୍ତୁନି, ଏଇଟା ସବୁ ସୋଲ କପଡ଼ା ସବୁ ଏମିତି ସବୁ ଲଗେଇକି ସବୁ ବନା ହେଇଛି। ତ ଦେଖିପାରୁଥିବେ ଭିତରେ ବି ଦେଖିପାରୁଥିବେ କେତେ ସାରା ଲୋକ। ଆଉ ଭିତର ଇଣ୍ଟେରିୟର ଭାଇ କ'ଣ ଲାଗୁଛି କିରେ ଭାଇ? ଲାଗୁଛି ଯେମିତି ଗୋଟେ ବହୁତ ପୁରୁଣା କାଳିଆ, ମାନେ ରାଜମହଲ ତ ନୁହଁ, ବହୁତ ପୁରୁଣା କାଳିଆ ଗୋଟେ ମନ୍ଦିର ଭିତରେ ପଶିଯାଇଛି ଆମେମାନେ। ଆଉ ଦେଖିପାରୁଥିବେ ମାଆଙ୍କୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଭିତର ଇଣ୍ଟେରିୟର କିପରି ବନା ହେଇଛି। ମାନେ ଦେଖାଯାଉଛି ଯେମିତିକି ମାନେ ରିଏଲରେ ଗୋଟେ ଜାଗାରେ ଏବେ ଆମେ ଆସିକି ଦେଖୁଛେ, ରିଏଲରେ ଗୋଟେ ରାଜମହଲ ଭିତରେ ପଶିଯାଇଛି କିମ୍ବା ରିଏଲରେ ଗୋଟେ ମନ୍ଦିର ଭିତରେ ପଶିଯାଇଛେ। ତ ତା ସାଇଡ଼୍ରେ ଏବେ ଦେଖିପାରୁଥିବେ ଆମର ଏଇଟା ଗୋଟେ ଭୂତର ଗୋଟେ ଆନିମେସନ୍ ବନା ହେଇଛି। ମୋତେ ଲାଗୁଛି ଏଇଟା, ମାନେ ମୁଁ ଶୁଣୁଥିଲି ବିକ୍ରମ ବେତାଳ ଏଇଟା। ତ ଏଇଟା ହେଉଛି ବେତାଳ, ସେଠି ବସିଛନ୍ତି ବିକ୍ରମ। ଏଇଟା ବିକ୍ରମ ବେତାଳର ଗୋଟେ ଆନିମେସନ୍ ବନା ହେଇଛି। ତ ଆମେ ତ ଏବେ ଷ୍ଟେସନ ବଜାର ଦେଖିକି ପଳେଇ ଆସିଲେ। ତ ଏବେ ଆମେ ପଳେଇ ଆସିଲେ ଡାଇରେକ୍ଟ ବରଗଡ଼। ତ ଦେଖିପାରୁଥିବେ ଏଇଟା ବରଗଡ଼ର ମାନେ ମେନ୍ ଗେଟ୍ଟା କିପରି ବନା ହେଇଛି। ତ ମେନ୍ ଗେଟ୍ ପରେ ଦେଖିବେ ଆପଣମାନେ ମେଢ଼। ତ ମୁଁ ଶୁଣୁଥିଲି କ'ଣ ଏଇ ମେଢ଼ଟା ମାନେ ଛୋଟ ବନା ହେଇଛି, କିନ୍ତୁ ଆପଣମାନେ ଗୋଟେ କଥା ଜାଣିଥିବେ ଯେ ମାନେ ସବୁଠୁ ବଡ଼ ଗଣେଶ, ମାନେ ଓଡ଼ିଶାର ସବୁଠୁ ବଡ଼ ଗଣେଶ ଏଇ ଜାଗାରେ ଏକା ବନା ହେଇଥିଲା। ଦୁର୍ଗା ପୂଜା ଯେଉଁଠି ପୂଜା ପାଉଛନ୍ତି ଏବେ, ସେଇ ଜାଗାରେ ଏକା ଆମର ସବୁଠୁ ବଡ଼ ଗଣେଶ ଥିଲା। ତ ଚାଲନ୍ତୁ ଦେଖିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆସିକି ବରଗଡ଼ରେ ପହଞ୍ଚିଗଲି। ତ ମାନେ ସବୁଠୁ ବଡ଼ ଗଣେଶ ଯେଉଁ ଆପଣଙ୍କର ବରଗଡ଼ରେ ସବୁଠୁ ବଡ଼ ଗଣେଶ ବନା ହେଇଥିଲା, କିନ୍ତୁ ଦୁର୍ଗା ପୂଜା ମଣ୍ଡପଟା କାହିଁ ସେତେ ବଡ଼ ବନା ହେଇନି। ମୋତେ ଲାଗୁଛି କାହିଁ କହିଲେ ଏଠି ଜାଗା ଅଧିକ ନାହିଁ ନା ମେନ୍ ରୋଡ଼ ସାଇଡ଼ଟା। ତ welcome କରାହେଇଥିଲା। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି ଆଉ ମେନ୍ ମେଢ଼ଟା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ।
ତ ଏବେ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଆମର ମେଲୋଡ଼ି କାର୍ଯ୍ୟକ୍ରମ। ତ ମେଲୋଡ଼ି କାର୍ଯ୍ୟକ୍ରମର ଜଷ୍ଟ ସାମ୍ନାରେ ଅଛି ଏକା ଆମର ବରଗଡ଼ ମେଢ଼। ତ ବରଗଡ଼ ମେଢ଼ ଦେଖିପାରୁଥିବେ ବହୁତ ଛୋଟ, କାରଣ ଏଠି ଦେଖିପାରୁଥିବେ ମେନ୍ ରୋଡ଼ ସାଇଡ଼ଟା ନା, ତ ସେଥିପାଇଁ ବହୁତ ବଡ଼ ମେଢ଼ ବନେଇ ପାରୁନାହାନ୍ତି। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦେଖିବା।
ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଆମର ବରଗଡ଼ ଠାକୁରଙ୍କୁ, ତ ବରଗଡ଼ ପରେ ମୁଁ ଡାଇରେକ୍ଟ ପଳେଇ ଆସିଛି। ଆମର ଏଇଟା ହେଉଛି 1 ନମ୍ବର, ମାନେ ରାଜମହଲ ପାଖରେ ଏଇଟା ହେଉଛି 1 ନମ୍ବର। ତ ମୁଁ ଦେଖୁଛି ଏଠି କେଉଁ ଠାକୁର ପୂଜା ପାଉଛନ୍ତି ଆଉ କେମିତି କ'ଣ ସବୁ।
ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର 1 ନମ୍ବର ମେଢ଼। ତ 1 ନମ୍ବର ମେଢ଼ ଦେଖିପାରୁଥିବେ ଚାରି ପାଞ୍ଚଟା ସୈନିକ ଆଗରେ ଛିଡ଼ା ଅଛନ୍ତି, ତା ଉପରେ ଗୋଟେ ରଥ ଟାଇପ୍ର ଗୋଟେ ଅଛି। ତ ଏଇଟା ବି ଟିକେ ୟୁନିକ୍ ଟାଇପ୍ର ବନା ହେଇଛି। ତ ଏବେ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତରେ କେମିତି କ'ଣ ସବୁ କରାହେଇଛି। ଭିତର ଏଣ୍ଟ୍ରିରେ ବି ଦେଖିପାରୁଥିବେ ବହୁତ ଭଲ ଅଛି। ତା ସହିତ ଦେଖିପାରୁଥିବେ ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ଦୁର୍ଗା ମାଆଙ୍କ ମଣ୍ଡପରେ ଦେଖିପାରୁଥିବେ ପ୍ରଭୁ ଶିବ ପୂଜା ପାଉଛନ୍ତି। ତ ଏଇଟା କ'ଣ ପାଇଁ ମୁଁ ଜାଣିନି ଠିକ୍ ସେ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ କ'ଣ ଦେଖୁଛେ ସବୁ।
ତ ଏବେ ତ ଆପଣମାନେ ଯେମିତିକି ଆମର 1 ନମ୍ବର ମେଢ଼ ଦେଖି ସାରିଲା ପରେ ଏବେ ଦେଖିପାରୁଥିବେ ମୁଁ ଡାଇରେକ୍ଟ ପଳେଇ ଆସିଛି। ଆମର ଏଇଟା ହେଉଛି ଆମର ରୂପାଲି ଛକ। ତ ଏଇ ରୂପାଲି ମେଢ଼କୁ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ପାଖକୁ, ଆପଣମାନଙ୍କୁ ଦେଖୁଛି କେମିତି କ'ଣ ସବୁ ହେଇଛି।
ଏଇଟା ଏବେ ଆପଣମାନେ ଦେଖିପାରୁଥିବେ ଆମର ଏଇଟା ହେଉଛି ରୂପାଲି ମେଢ଼। ତ ରୂପାଲି ମେଢ଼ ଦେଖିପାରୁଥିବେ ଟୋଟାଲ ପିଲରରେ କେମିତି ବନା ହେଇଛି, ମାନେ ରିଏଲ୍ ପରିକା ଲାଗୁନି ଆପଣମାନଙ୍କୁ? ତ ଏବେ ଚାଲନ୍ତୁ ଯିବା ଠାକୁରଙ୍କୁ ଦେଖିବା। ଆଉ ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଏଇଠାର ଠାକୁର ଟୋଟାଲ ଚାନ୍ଦି ଆଉ ଗୋଲ୍ଡରେ ବନା ହେଇଛି। ମାନେ ଠାକୁରଙ୍କର ମୁକୁଟଟା ଗୋଲ୍ଡ ଆଉ ବ୍ୟାକ୍ ସାଇଡ଼୍ ମେଢ଼ଟା ହେଉଛି ଆମର ଚାନ୍ଦିରେ, ମାନେ ରୂପାରେ। ତ ଚାଲନ୍ତୁ ଦେଖିବେ ଆପଣମାନେ ଏବେ ଠାକୁରଙ୍କୁ।
ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ଚାନ୍ଦି ମେଢ଼ ଦେଖିବା ପାଇଁ ମାନେ ରାତି 1:30ରେ ଦେଖିପାରୁଥିବେ କି ଭିଡ଼ ଲାଗିଛି ଠାକୁରଙ୍କ ସାମ୍ନାରେ। ଆଉ ଏଇଠି ବହୁତ ସିକ୍ୟୁରିଟି ଅଛି। ତ ଦେଖିପାରୁଥିବେ, ଟୋଟାଲ ମେଢ଼ଟା ରୂପାରେ ଆଉ ମାଆଙ୍କର ମୁକୁଟଟା ଦେଖିପାରୁଥିବେ ଗୋଲ୍ଡରେ ବନା ହେଇଛି। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଏବେ ମୁଁ ଆସିକି ଏଠି ଫାଇନାଲି ବରମୁଣ୍ଡାରେ ପହଞ୍ଚିଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ବରମୁଣ୍ଡା ମେଢ଼ଟା ଦେଖେଇବାକୁ ଯାଉଥିଲି, କିନ୍ତୁ ମୁଁ ଦେଖିଲି ଯେ ମାନେ ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଯିବ। ଯଦି ମୁଁ ଆହୁରି ମାନେ ବରମୁଣ୍ଡା, ତାପରେ ଆମର ଆହୁରି ତିନିଟା ଚାରିଟା ମେଢ଼ ଅଛି, ତ ମୁଁ ଯଦି ଏଇ ଭିଡ଼ିଓରେ ଦେଖାଉଛି ତ ଆପଣମାନଙ୍କୁ ଭିଡ଼ିଓଟା ମାନେ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ଭଲ ଲାଗିବନି। ତ ଆଜିର ଏଇଟା ପାର୍ଟ 1ରେ ପଡ଼ିବ, ପାର୍ଟ 2ଟା କାଲି ଆସିବ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭୁବନେଶ୍ୱରରେ କେତେ ସାରା ମେଢ଼ ଅଛି। ତ ଚାଲନ୍ତୁ ଯିବା ଏବେ ବରମୁଣ୍ଡା ଦେଖିବା, ଆପଣମାନେ ଏଟାକୁ ନେକ୍ସଟ ପାର୍ଟରେ ଦେଖିବେ।